ହେ ଛୁଆ ମକେ ଦେଖିଲେ କାନ୍ଦୁଛେ ଆଜ୍ଞା, ମୋର୍ ପାଖ୍କେ ଟିକେ ନି ଆବାର୍, ଡରୁଛେ। ମୁଇଁ ତୋର୍ ପାଖ୍କେ ନି ଯାଏ ମା, ମୋର୍ ତ ମୋର୍ ହାତ କଟିଗଲାନ, ମତେ କେନ୍ତା କରି ଖାନା ପିନା ବନାବ, କେନ୍ତା କରି ଖୁଆବ ମା, ମୁଇଁ କେନ୍ତା କରି ପଢ଼ିଯିମି ମା, ମକେ ବୋଲୁଛନ୍। ତାକର୍ ବାପା ସବୁ କରୁଛନ୍। ହଁ, ମକେ ବି ମୋର୍ ପାଖ୍କେ ନି ଆବା, ମୋର୍ ଛୁଆ ଡରୁଛନ୍।
ତମର ପାଖକେ ସେ ଛୁଆ ନି ଆସବା? ବାନ୍ଧା ହେଇଛେ ଯେ ନାଇଁ କେଁ?
ହଁ। ମୋର୍ ମୁହଁକେ ନି ଦେଖବାର୍ ମୋର୍ ଛୁଆ, ମକେ ଡରୁଛନ୍ ଆଜ୍ଞା। ସବୁ ମୋର୍ ସ୍ୱାମୀ କରୁଛନ୍, ମୁକୁରି ଦଉଛନ୍, ଖାନା ପିନା ବନଉଛନ୍, ମୋର୍ ଲାଗି ଖରାନ ହଉଛନ୍, ମତେ ସବୁ କିଛି କରୁଛନ୍।
ଏଇଟା ଖିଆ ସରେ ଗାଡ଼ି ଚଲାସ ବୁଆ।
ମୋର୍ ଶାଢ଼ୀ ଧରିଦେଲା।
ଶାଢ଼ୀ ଧରିଦେଲା, ମାନେ ନି ଜାନତ ନା କେଁ?
ଆଜି ଇଟା ଗୁଟେ ସିନା ହେନ୍ତା ହେଲା, ଆର୍ ଦିନକେ ଆର୍ ହେଇଗଲା, ଦୁନିଆର ଜାଗାରେ ହେନ୍ତା ହେବା। ମସିନ୍ ତ ସବୁଆଡ଼େ ଏକା ଚଲିଛେ ନି କେଁ? ଆର୍ ଦୁନିଆର ଜାଗାରେ ଦୁନିଆ ହେଇଗଲା ବୋଇଲେ ଇଟା ଅଣ୍ଟାନୁ କେନ୍ତା କରି ଛିଡ଼ି ନି ଗଲା, ହେଟା ବଡ଼ କଥା। ମୁଇଁ ନିଜେ ଥିନି ସପଲିଛେଁ, ଏ ହାତ୍ କେ ବି ଦେଖିଛେଁ, ଅଣ୍ଟାନୁ ଦେଖିଛେଁ, ଅଣ୍ଟା ତ ନି ଉସ୍କୁଥି। ତାପରେ ଅଣ୍ଟାନୁ ପୁରା ରଗରଗି ଯାଇଛେ, ଯେ କିନି ପୁରା ପିଲା ଏନ୍ତା ହେଇଯାଇଛେ। ସେଟା ଅଣ୍ଟା।
ଧାନ କୁଟା ମସିନ୍ ସରକାରୀଟା ହେଇଥିଲେ କି କମ୍ପାନୀର ହେଇଥିଲେ କିନି ଏନ୍ତି ନି ହେଇଥିତା। ସେ ନିଜେ ବନେଇ କରି କରିଛେ ଯେ ହେତିର ଲାଗି ଏନ୍ତି ହେଲା। ସବୁ ମା ମାନେ କିନି ଏନ୍ତି ଧାନ କୁଟାବ ଭଲ୍ କରି, ନି ହେଲେ ଆର୍ ଫେର୍ ଏନ୍ତି ହେଇଯିବା।
ତୁରେକେଲା ଥାନା ଅଞ୍ଚଳର ଆମେ ଢୋଲମାନ୍ଦଲ ପଞ୍ଚାୟତର ବରିଆଲି ଗାଁରେ ଅଛୁ, ଯେନ୍ ଗାଁରେ କି ଗୋଟେ ଅଭାବନୀୟ ଘଟଣା ଘଟିଛେ। ଧାନ କୁଟାବା ବେଲେ ଧାନ କୁଟା ମସିନରେ ହାତ ଲାଗିକରି ହାତ କାଟି ଦେବାକେ ପଡ଼ଲା। ତେବେ ନିହାତି ଭାବରେ ଯେନ୍ ମାନେ ବି ଧାନ କୁଟୁଛନ୍ ଧାନ କୁଟା ମସିନରେ ବା ଟ୍ରାକ୍ଟରରେ ଯେନ୍ ଯେନ୍ ଗାଁରେ ଯେନ୍ ମାନେ ବି ଯାଉଛନ୍, ସେମାନକେ ଅନୁରୋଧ ଅଛେ ଯେ ଭଲ୍ କରି ଆପଣ ମାନେ ଧାନ କୁଟାଉନ୍। ଯେନ୍ ମା ଭଉଣୀ ମାନେ ଧାନ କୁଟଉଛନ୍, ସୁରକ୍ଷିତ ଭାବରେ କୁଟାଉନ୍। ଆଉ ଯେନ୍ ମାନେ ବି ଯେନ୍ ଟ୍ରାକ୍ଟର ମାନେ ବି ଏନ୍ତା ରଖିଛନ୍, ଧାନ କୁଟଉଛନ୍, ସେ ତାର ଉପରେ ଯେ ଟ୍ରାକ୍ଟର ମାଲିକ ମାନେ ଟିକେ ସଚେତନ ହଉନ୍ ଆଉ ଗୋଟେ ଲୋକଙ୍କର ଜୀବନ ଏବଂ ତାଙ୍କର ପରିବାରକୁ ଧାନ କୁଟାବା ଏବଂ ଧାନ କୁଟିକରି ଭଲ୍ କରି ଇଟା କରୁନ୍। କିନ୍ତୁ କଥା ଏଇଟା ଅଛେ ଯେ ଧାନ କୁଟାବା ବେଲେ ଅସୁରକ୍ଷିତ ଭାବରେ ଆପଣମାନେ ଧାନ ନି କୁଟାଉନ୍ ଏବଂ ଧାନ କୁଟାଲା ବେଲେ ଆପଣଙ୍କର ଜୀବନ ବି ଚାଲି ଯାଇପାରେ। ସେନ୍ତା ଘଟଣା ଗୋଟେ ଘଟିଛେ ସେହି ତୁରେକେଲା ଥାନା ଅଞ୍ଚଳର ଢୋଲମାନ୍ଦଲ ପଞ୍ଚାୟତ ବରିଆଲି ଗାଁରେ। ଆମେ ତେବେ କାଣା ସମ୍ପୂର୍ଣ୍ଣ ଘଟଣା ହେଇଛେ ଆସନ୍ ପଚରାମା ଏବଂ ପଚରିକିରି ତାଙ୍କୁ କାଣା କାଣା ଘଟଣା ହେଇଥିଲା ଏବଂ କେନ୍ତା ହେଇଥିଲା, କେନ୍ନୁ କେନ୍ କେନ୍ ନିଆ ହେଇଥିଲା ଏବଂ କାଣା ବର୍ତ୍ତମାନ ସମ୍ପୂର୍ଣ୍ଣ ଘଟଣା ପଚରାମା।
ମାଝୀ।
ଏଇଟା କେବେ ନେଲି ନା କେନା?
ଗୁଲାପୀ ମାଝୀ।
ହଁ, ଏଇଟା ଯେନ୍ ଟ୍ରିଟମେଣ୍ଟ କରି ସାଙ୍ଗେ ଯାଇଥିଲ?
ହଏ, ସାଙ୍ଗେ ଯାଇଥିଲୁ। ମତେ ମୋର୍ ପୁତୁରା ପିଲାମାନେ ତୁରେକେଲା ନେଇ ଦେଲେ। ଚାଲ କାକି, ଟୁକେଲ ମାନକେ କହୁଥିଲେ, ଟୁକେଲ ମାନେ କେନ୍ତା ଯିବେ, ମୁଇଁ ଯିମି ସାଙ୍ଗେ ବୋଲିକରି ଗନି ଯେ ମତେ ତୁରେକେଲା ନେଇ ଦେଲେ ଯେ ଅମଲେଶରେ ନେଇ ଯାଇଥିଲେ ନା। ହେନୁ କିନି ବଲାଙ୍ଗୀର ନ ଭେଟନୁ, ବଲାଙ୍ଗୀର ନ ଭେଟି କରିକିନି ହେନ ହସ୍ପିଟାଲ ନ ଟ୍ରିଟମେଣ୍ଟ କରା ହୋଇଥିଲା। ସେଟା ଦେଖି କରିକିନି ହେନ ଡକ୍ଟର ଲେଖିଦେଲା ଯେ ବୁର୍ଲା ନିଅ କହୁଥିଲା, ଯେ ବୁର୍ଲା ନି ନୁ ଆମେ ରାୟପୁର ନଉ ବୋଲିକରି କହିଲେ। ରାୟପୁର ନେଲା ପରେ କିନି ସେଟା 2 ଲାଖ ଟଙ୍କା ଦିଅ, ତାପରେ ଏଇଟା ଆଡମିସନ କର୍ମୁ ବୋଲି କହୁଥିଲେ। ଯେ ଇନ ତ ଆଜ୍ଞା ଯୁଡ଼େ ପାରବ ବୋଇଲେ 2 ଲାଖ ଟଙ୍କା ଦେମୁ ବୋଲି କହେନୁ। ତାପରେ କିନି ଇନର ଛିର୍ ପଟ ତ କିଛି ନିନ, କେନ୍ତା କର୍ମୁ ବୋଇଲେ ଆର୍ କହିଲେ। ଯେ ଯୁଡ଼ାବାଟା ଯୁଡ଼େ ଦେମି ହେଲେ କିନି 20% ଦେମି ବୋଲି କହିଲେ। 20% ଦେମି ବୋଲିକରି କହେଲା କି କିନି, ତାପରେ ଆମେ ଠିକ୍ ହେବା ବୋଲି ସିନା ପଇସା ଖର୍ଚ୍ଚା କର୍ମୁ। ତାପରେ ପଇସା ହେତେ ଖର୍ଚ୍ଚା ହେବା ବି ହାତ ନି ଚଲଲା ବୋଲି ଆମେ କେନ୍ତା କର୍ମୁ ବୋଇନୁ। ତାପରେ କିନି କହେନୁ ଆର୍ ହେକେ 20% ଦେମି ବୋଇଲା କି ଆମେ ହେତେ ପଇସା ଖର୍ଚ୍ଚା କର୍ମୁ।
ଧାନ କୁଟା ମସିନରେ ଯେତେବେଲେ ଧାନ କୁଟୁଥିଲେ, ଶାଢ଼ୀ ଲାଗଲା, ଧାନ କୁଟାବା ବେଲେ ଦୁର୍ଭାଗ୍ୟବଶତଃ ହାତ କଟିଗଲା ଏବଂ ହାତ କଟିଗଲା ପରେ ଆପଣ ଜାଣିଛନ୍ ଜଣେ ଲୋକଙ୍କର ଗୋଟେ ଅଙ୍ଗ କାଟି ଦିଆଗଲା। ଏଇଟା ଗୋଟେ ଦୁଃଖଦ ଘଟଣା ଅଛେ ଏବଂ ଇ ଘଟଣା ପ୍ରତି ତୁରେକେଲା ପୋଲିସ ଗୋଟେ ସିନସିୟର ହିସାବରେ ଗୁରୁତ୍ୱପୂର୍ଣ୍ଣ ଭାବରେ କେସ୍ ରୁଜୁ କରିକିରି ଯେନ୍ ମାନେ ଯେନ୍ ଗାଡ଼ି ଆନିଥିଲେ, ଯେନ୍ ଧାନ ଗାଡ଼ିରେ କଟିଛେ, ଧାନ କୁଟାବା ଗାଡ଼ିରେ ସେ ମସିନରେ କଟିଛେ, ସେ ତାର ଉପରେ ତଦନ୍ତ କରିକିରି ସେ ତାକୁ ତାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକେ ସାଧାରଣ ଦାବି ରହୁଛେ। ତେବେ ଆଉ ବି କିଛି ଲୋକ ଅଛନ୍, ଆମେ ପଚରାମା। ଆଉ ଇଟା କେନ୍ତା ଏମିତି ହେଇଗଲା ବଡ଼ମା, କାଣା କାଜେ ଏମିତି ହେଲା କହନ୍ତୁ?
ଧାନ ଲଗାଉଥିଲା ଆଜ୍ଞା, ମୁଇଁ ଉପରେ ଖାଡ଼ା ହେଇଥିନି। ଖାଡ଼ା ହେଇଥିନି ଆରୁ ହେ ଗୁତିଆ ଆଗ୍ କରିଥିନି ଯେ ଯେନ୍ତା ଏନ୍ତି ଘମେଲେ ପକେଇ ଦେଇକରି ଘମେଲା ଫିର୍ ଆସ୍ମି ବାଟ ବେଲାକର୍ ଢଣଙ୍ଗ କରି ହେ ଭିତରେ ପଡ଼ିଗଲା ଯେ ମରିଗଲା ବଇନି କିରକିରାନି। ଆରୁ ମୁଇଁ ବାଟ ଦହଡ଼ି ଦହଡ଼ି ଡାକି ଆନି ଯେ ବାବୁ ଗଲା। ଆଉ ସେ ଗାଡ଼ି କେ ବନ୍ଦ ବନ୍ଦ ନି କରି କରି ସେ ଧାନ ଖୁଟୁ ଘିଚୁଥିଲା ତାକେ।
ମାନେ ବନ୍ଦ ନି କରି।
ଘିଚୁଥିଲା ଆର୍ ଘିଚି ନି ପାରଲା କର ଚଗଲା ଆର୍ ବନ୍ଦ କରି ସେ।
ପଛେ ବନ୍ଦ କଲା।
ପଛେ ବନ୍ଦ କରି।
ବନ୍ଦ କରିଦିସି ତା ବେଲେ ହାତ ନି କଟିଥିତା।
ହଏ।
ହେଁ, ତୋର ନା?
ଗୁଲାପୀ ମାଝୀ।
କେନ୍ ଗାଁ?
ବରିଆଲି।
କାଣା ହେଇଛେ ଏଟା ହାତ ଟଟା?
ଆଜ୍ଞା, ଧାନ କୁଟୁଥିଲି, ନେଇଥିଲି ଗୋଟେ ଲୋକକେ। ଆରୁ ଇଟା ହାତ ଲାଗିଗଲା ଆଜ୍ଞା।
ଯେ ହାତ ଏଟା କେନ୍ତା ହେଲା ଏଇଟା?
ଆଜ୍ଞା, ଶାଢ଼ୀ ସେ ଲୋକଟା ବୋଇଲା, ସିଆଡ଼େ ଟିକେ ଘୁଚିକି ଲଗା ମା ବୋଇଲେ। ଆରୁ ଘୁଚିକି ଲଗା, ଘୁଚି ଦେନେ ଆଜ୍ଞା, ମୋର ଶାଢ଼ୀ ଲାଗିଗଲା। ତାପରେ ହାତ ଲାଗିଗଲା କରିକିନି ମୋବାଇଲ ହରିଆ ଦିଟା କିନି ମୋବାଇଲ ଦେଖୁଥିନେ। କି କାନି ବି କିଏ ନି ଶୁନେ ଆଜ୍ଞା। ତାପରେ କିନି ଚଲୁତେ ହାତ ଘିଚି ନେଇଥିଲା ଆର୍ କିନି ଆଜ୍ଞା, ବନ୍ଦ ଏମିତି ଘିଚୁଥିଲା ଆର୍ କିନି ଘିଚି ନି ବାହାରିଲାକୁ। ଆର୍ କିନି ଗାଡ଼ି ହରିଆ ବି କିନି ଗାଡ଼ି ଘରେ ବନ୍ଦ କରି ନି ପାରଲା। ଗାଡ଼ି ଘରେ ବନ୍ଦ କରିଥିଲେ ଏତ୍କି ନି ହେଇଥିତା ଆଜ୍ଞା। ମକେ ଟିକେ ସହଯୋଗ କର।
ସେ ସରକାର ବି ସହଯୋଗ କରବା?
ହଁ, ସରକାର ବି ସହଯୋଗ କରବା।
କ୍ୟା ଗାଡ଼ି ଏମିତି ହେଲା କହନ୍ତ?
ଟ୍ରାକ୍ଟର ଗାଡ଼ି।
କ୍ୟା ବୋଲ?
ଟ୍ରାକ୍ଟର ଗାଡ଼ି।
ଧାନ କୁଟାବାକେ ଆନିଥିଲା?
ହୟ, ଆଣିଥିଲା।
କେନର ଗାଡ଼ି?
ଧନମଣ୍ଡଳ।
ଢୋଲମନ୍ଦର?
ହୟ।
ହଁ, ସେ ଗାଡ଼ି ମାଲିକର ନାଁ କିଛି ଜାଣିଛ କା?
ନିଶା ପଟେଲ।
ନିତ୍ୟା ପଟେଲ?
ହୟ, ନିତ୍ୟା ପଟେଲ।
ତାର ପଛେ ଥାନାରେ କେସ୍ ଦିଆ ହେଇଛି?
ହଁ, କେସ୍ ଦିଆ ହେଇଛି।
ଥାନାରେ?
ହଁ।
ଥାନା ବେଲେ କାଁ ବୋଲଛନ୍?
ବୁଝବା ବୋଲୁଛନ୍।
ଏବେ ଆପଣଙ୍କର ହାତ କଟିଗଲା, ହାତ ଆଉ ମିଲେନି, କେନ୍ତା କାଣା କହିବେ ଏଇଟା?
ସରକାର ଟିକେ ସହଯୋଗ କର, ଟିକେ ସହଯୋଗ କର୍ମେ ଟିକେ।
ସେ କାଁ ବୋଲିଥିଲା ସେ ଗାଡି ମାଲିକ?
ସେ 10 ଲାଖ ସାରୁ 20 ଲାଖ ସାରୁ ମୁଇଁ ହେତି ସହଯୋଗ ହେମି, ଗାଡ଼ି ଚାବି ଦିଅ ଦାଦା, ମୁଇଁ ନେମି ବେଲା। ଆର୍ କହେଲା କେ ସେ ଗାଡ଼ି କେ ଆମେ ଛାଡ଼ି ଦେନୁ ଆଜ୍ଞା। ଗାଡ଼ି ଭାଇ ଗଲା କେ ଇଛନ୍ ପଚ ବାଟ କେ ନି ଯତନେ ପାନି କେ କରୁଛେ ବସେ 20,000, 50, 10,000, 5,000 ଦିନ ବୋଲସି ଯେ ହଁ ବୋଲମୁ କେ ଆମେ।
ବୋଇଲେ ସବୁ କ୍ଷତିପୂରଣ ଭରମି?
ସବୁ କ୍ଷତିପୂରଣ ଭରମି ବୋଲଥିଲା। ଯେତ୍କି ଖର୍ଚ୍ଚ ହେବା ଆଜ୍ଞା, ସେତ୍କି ସବୁ ଭରମି ବୋଲଥିଲା।
ଆର୍ ଇଛନ୍ ଚୁପ୍ ପଡ଼ିଦେଲା?
ଚୁପ୍ ପଡ଼ିଦେଲା।
ଏବେ କେସ୍ ଦେଇଛ?
କେସ୍ ଦେଇଛୁ, ଏଥିର୍ କାଜେ ଆଜ୍ଞା ଆମେ କେସ୍ ଦେଇଛୁ ତୁରେକେଲା।
ହଁ, ଯେ ଥାନା ବାଲେ କେ କାଣା କହିବ?
ଥାନା ବାଲେ କେ ଆମକେ ଆରେଷ୍ଟ ହଉ ଦଉ, ଆମର ଗାଡ଼ି ମଟର ସବୁ ତାର ଆରେଷ୍ଟ ହଉ, ସେ ତାକେ ବି ଆରେଷ୍ଟ ହଉ, ଆରୁ ଆମର ଖର୍ଚ୍ଚ ବର୍ଚ୍ଚ ଆମକେ ଦଉ ଆର୍ ଝିଅକେ ଯତ୍ନ
ଯେନ୍ ମସିନଟା ଧାନ କୁଟୁଥିଲ, ସେଟା କମ୍ପାନୀଟା ନି, ସେ ନିଜେ ବନେଇ?
କୁଟଉଥିଲୁ। ନିଜେ ବନେଇছে ଆଜ୍ଞା।
ହେଥିର୍ କାଜେ ଏମିତି ହେଲା?
ହଁ, ହେଥିର୍ ଲାଗି ହେନ୍ତି ହେଲା। ସେ ଡବା ଲଗେଇଥିତା ଆଜ୍ଞା, ସେ ମେସିନ୍ ଭଲ ହେଇଥିତା। ସେଟା ତ କିଛି ନି ଲଗବା, ପନ୍ତ ଲାଗିଗଲା କି ଘୁଚ ବୋଲିକି କହେଲା ସେ।
ଆର୍ ଯେନ୍ ଚଲଉଥିଲେ ସେମାନେ ମୋବାଇଲ ରେ କଥା?
ମୋବାଇଲ ଦେଖୁଛନ୍ ଆଜ୍ଞା ଅର୍ଦା ଆଡ଼ି।
ଯେତେବେଲେ ଲାଗଲା ବେଲେ ହେତ୍କି ବେଲେ ଯଦି ଫଟ କରି ବନ୍ଦ କରି
ଫଟ କରି ବନ୍ଦ କରିଦେଇଥିଲେ କେ କାଜି ଝିଅଟା ହେନ୍ତି ହେଇଥିତା। ହଏ, ପେସେଣ୍ଟ କେ ସେଟା ପଛେ ଆସିକରି ଘିଚା ହେଇସି ଆଜ୍ଞା।
ଏଛନ୍ ହାତ ତ ଆର୍ ନି ମିଲେ?
ନାଇଁ ମିଲେ ନା, ହାତ ଆର୍ ମିଲବା କେ ଆଜ୍ଞା? କେନ୍ତା କରି ଜୀବ ଟିକେ ଆସିଗଲା ବୋଲିକି ଭଲ କଥା।
ନହେଲେ ମରି ଯାଇଥିତା।
ମରି ଯାଇଥିତା, ଇନ ମରି ଯାଇଥିତା ଆଜ୍ଞା।
ତାର ପଛେ ଆପଣ ମାନେ ଟ୍ରିଟମେଣ୍ଟ କରିନେଲେ?
ହଁ, ହେତକେ ଟ୍ରିଟମେଣ୍ଟ କରି ନେଲେ ଆଜ୍ଞା। ନେଲେ ତୁରେକେଲାନୁ ବଲାଙ୍ଗୀର ଲେଖିଦେଲେ, ବଲାଙ୍ଗୀରନୁ ଏଟା ତମ ରାୟପୁର କେ ନିଜ ବୋଇଲେ ରାୟପୁର କେ ନେଲେ। ରାୟପୁର ନୁ ଆଜ୍ଞା ଏତକେ ଆର୍ ହେଠାନୁ ଇ ନୂଆପଡ଼ା କେ ନିଅ ବୋଇଲେ ଯେ ନୂଆପଡ଼ାନୁ ଇନ ଘରକେ ଆନିକରି ଏଟା।
କେନେ ଇ ହାତଟା କେନେ କଟା ହେଲା?
ହଇ ନେ ରାୟପୁରରେ।
ରାୟପୁରରେ?
ରାୟପୁରରେ ଆଜ୍ଞା।
ହେଁ?
ହଁ।
ଯେତେବେଲେ ଡାକ୍ତର ଚିକିତ୍ସା କଲେ, ଟ୍ରିଟମେଣ୍ଟ କଲେ ଏବଂ ଟ୍ରିଟମେଣ୍ଟରେ ଯେତେବେଲେ ଡାକ୍ତର କହିଲେ ଯେ ଇ ହାତଟା ନି କାମ ଦେ ଏବଂ ହାତ କାଟି ଦିଆଗଲେ ଭଲ ହେବା, ତେବେ ନିହାତି ଭାବରେ ଜଣେ ସ୍ତ୍ରୀଙ୍କର, ଗୋଟେ ଜଣେ ମହିଳାଙ୍କର ହାତ କାଟିଯିବାଟା ଏଇଟା ନିହାତି ଭାବରେ ଦୁଃଖର କଥା ଅଛି। ଏବଂ ତୁରେକେଲା ବ୍ଲକ ଅଞ୍ଚଳରେ, ତୁରେକେଲା ଆଖପାଖ ଲୋକାଲ ଅଞ୍ଚଳରେ, ସ୍ଥାନୀୟ ଗାଁ ଅଞ୍ଚଳରେ, ଗାଁ ଗହଳିରେ ପ୍ରାୟତଃ ଯଦି ଦେଖମା, ଟ୍ରାକ୍ଟରରେ ଧାନ କୁଟାବା ମସିନ୍ ମାନେ ଗାଁ ଗାଁକେ ଯାଉଛନ୍ ଏବଂ ଯେନ୍ ମସିନ୍ ମାନେ କି ସରକାରୀ ତରଫରୁ ହଉ, କମ୍ପାନୀ ତରଫରୁ ଯଦି ବନା ଯାତା, ତାହେଲେ ଲୋକଙ୍କର ଇ ପ୍ରକାର ଅବସ୍ଥା ନି ହେତା। ଯେନ୍ ମସିନ୍ ମାନେ ଅଛେ, ଯେନ୍ ମସିନ୍ କି ସେ ନିଜେ ୱେଲ୍ଡିଂ କରି ବନଉଛନ୍, ଯେନ୍ଟା କି ନିଜେ ସେଟାକୁ ଉତ୍ପାଦନ କରୁଛନ୍ ବା ମାନୁଫ୍ୟାକ୍ଚର କରୁଛନ୍, ତ ଇତାର ଉପରେ ପ୍ରଶାସନ ଆଉ ଏବଂ ପୋଲିସ ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। କାଏଁ ଯେ କି ଆଜି ହାତ କଟିଗଲା ଗୋଟେ ଲୋକଙ୍କର, ଯଦି ଜୀବନ ଚାଲି ଯାଇଥିତା ବେଲେ ଆଉ ଗୋଟେ ମହା କେନ୍ତା ଦୁଃଖର ଘଟଣା ହେଇଥିତା। ଆଉ ବି କିଛି ଲୋକ ଅଛନ୍, ଆମେ ପଚରାମା, ଯେନ୍ଟା କି ଇଟା ହାତ କଟିଗଲା ଗୋ, ହାତ ତ ନି ମିଲେ ନା, କେନ୍ତା କରାଯିବା କହ? ହାତ ତ ଇଛନ୍ କେନ୍ତା ସେ ଆନା ଜାନା ନି କରିପାରନ୍, ଏଖନା ଚାଲି ନି ପାରନ୍।
କେନ୍ତା କରାଯିବା ଗୋ? ଏଟା ଆରୁ କଷ୍ଟ ହଉଛେ ତାର୍ ଇସନ୍ ତାକେ ସାହାଯ୍ୟ ନି ହେଲେ କେନ୍ତା କରବା?
ବୁଝମା ଆଜ୍ଞା, ଇ ଯେନ୍ ହାତ କାଟି ଦେବାକେ ପଡଲା।
ମୋର୍ ନାଁ ତ୍ରିଲୋଚନ ମାଝୀ ଆଜ୍ଞା। ମୋର୍ ସ୍ତ୍ରୀର ହାତ କଟି ଯାଇଛେ। ଯେନ୍ଟା କ୍ଷତିପୂରଣ ହଉ ସରକାର ତରଫରୁ ମୋର୍।
କେତେଟା ଛୁଆ ପିଲା ଆପଣଙ୍କର?
ନା, ଗୋଟେ ଅଛି ଆଜ୍ଞା।
ହେଁ?
ଗୋଟେ ଅଛି।
ଏବେ ସେ ଛୁଆକେ ମା କରି କୁରା ଦଉଥିଲେ, ପଢି ଯିବାକେ ରେଡି କରିଦଉଥିଲେ, ହେଁ, ଖାନା ପିନା ରାନ୍ଧୁଥିଲେ, ଏଇଛନ୍ କେନ୍ତା କରବ?
ନିଜେ କରବାକେ ପଡବା ଆଜ୍ଞା।
ହେଁ?
ନିଜେ କରବାକେ ପଡବା।
ନିଜେ କରବାକେ ପଡବା?
ହଁ।
ହେଁ?
ସବୁ ନିଜେ କାମ କରବାର ପଡବା ଆଉ।
ଥାନାରେ କେସ୍ ଦେଇଛ?
ହଁ, ଦେଇଛେ ଆଜ୍ଞା।
ଥାନା ବାଲେ କାଁ ବୋଇଲେ?
ଥାନା ବାଲେ ଦେଖମୁ, ଚେଷ୍ଟା କରମୁ ବୋଲଛନ୍, ନି କରବାର ଆଜ୍ଞା।
ମାନେ ତାକେ ଗିରଫ କରମୁ ବୋଲଛନ୍ କି କାଣା?
ଗିରଫ କର୍ମୁ ବୋଲୁଛନ୍ ଆଜ୍ଞା।
ଆର୍ ସେ ମସିନ୍?
ମସିନ୍ଟା ସୁଇଚ୍ ହଉ। ନିଜେ ହୋଲ୍ଡିଂ ମରିକରି ବନେଇଛେ ମସିନ୍ଟା।
ହଁ, ଏବେ ଛୁଆ ପିଲାର ସବୁ କାମ ଆପଣ କରୁଛନ୍?
ହଁ, ଆପଣ କରବାକୁ ନିଜେ କର। ହଁ, ନିଜେ ବି କରୁଛେ ଆଜ୍ଞା। ହଁ, ନିଜେ କରୁଛେ ଆଜ୍ଞା।
ଯେ
ପାଖେ ସବୁବେଲେ ଅଛି ଆଜ୍ଞା।
ଆପଣକେ ସ୍ତ୍ରୀ ସହଯୋଗ କରବାର କଥା, କିନ୍ତୁ ଆପଣ ନିଜେ ତାଙ୍କୁ
ହଁ, ନିଜେ ସହଯୋଗ କରୁଛେ ଆଜ୍ଞା।
ରନ୍ଧା ବଢା?
ହଁ, କଡ଼ା କଡ଼ା ସଜା ହଉ ତାକୁ ନିତ୍ୟା ପଟେଲ କେ।
କେନ୍ ନିତ୍ୟା ପଟେଲ, କେନ୍ ଗାଁ?
ଢୋଲମାନ୍ଦଲ ଆଜ୍ଞା।
ହଁ, ତାଙ୍କର ଗାଡ଼ି?
ହଁ, ତାଙ୍କର ଗାଡ଼ି ଆଜ୍ଞା।
ଏଟା କେନେ ହାତ କାଟବାକ ପଡଲା?
ଏଟା ରାୟପୁର ନା ଆଜ୍ଞା।
ରାୟପୁରରେ?
ରାୟପୁରରେ।
ଡକ୍ଟର କାଁ ବୋଲା?
ଡକ୍ଟର ଏଟା ହାତ କାଟି ଦେବାକେ ପଡ଼ବା ବୋଇଲା ଆଜ୍ଞା। କିଛି ନାଇଁ ନା ଭେନ୍ ଫୁନା କିଛି ନାଇଁ, ନିଜେ କାଟନୁ ଆଉ।
ଏବେ କାଣା ସରକାର କେ କହିବେ?
ସରକାର କେ ଅନୁରୋଧ କରୁଛେଁ ଯେ ଏଇଟା ଯେନ୍ଟା କ୍ଷତିପୂରଣ ହଉ, ମିଲୁ, କିଛି ଗୋଟେ ସହାୟତା ମିଲୁ।
ଏବେ ନିନି ଛୁଆଟେ ଅଛନ୍ ଆପଣଙ୍କର? ଗୋଟେ ଛୋଟ ଛୁଆଟେ, ନିନି ଛୁଆଟେ ଅଛନ୍ ଏବଂ ସେ ନିନି ଛୁଆ କେନ୍ତା କରି ମା ଥିଲା ବେଲେ, ଦୁଇଟା ହାତ ଥିଲା ବେଲେ କରି ଦଉଥିଲେ, ତାଙ୍କୁ ସ୍କୁଲ ଯିବାକେ ନାସ୍ତା ବନେଇ ଦଉଥିଲେ ଏବଂ ଖାନା ପିନା କରି ଦଉଥିଲେ। ଇସନ୍ ସେ ଛୁଆ କେନ୍ତା କରି ଏଇଟା କରିଦବ, କେନ୍ତା କରି କରିଦବ? ଆଉ ବାପା ସହଯୋଗ କରିବେ?
ହାତ ତ ନି ନା, ବାପା ସବୁ କରିଦେବେ ନା। ମୋର୍ ହାତ ଥିଲା ଏବେ କରି ଦଉଥିନି, ଇସନ୍ କେନେ କରିଦେବା? ସେ ବାପା କରିଦେବେ, ମାନେ ସବୁ ଖାନା ପିନା ବନାଉଛନ୍। ମୋର୍ ଲାଗି ହଇରାଣ ହଉଛନ୍। ମୋର୍ ଟିକେ ସାହାଯ୍ୟ କର ସରକାର।
ଛୁଆ ଯେତେବେଲେ ଦେଖିଲା ପରେ କେନ୍ତା କାଁ ବୋଲଛନ୍ ସେ ଛୁଆ? ଏ ହାତ କେନ୍ତା ହେଲା ମା, କାଣା ବୋଲଛନ୍ କେ ଛୁଆ?
ସେ ଛୁଆ ମକେ ଦେଖିଲେ କାନ୍ଦୁଛେ ଆଜ୍ଞା, ମୋର୍ ପାଖକେ ଟିକେ ନି ଆବାକ୍ ଡରୁଛେ। ତୋର ପାଖକେ ନି ଯେ ମା, ମୋର୍ ତ ମୋର୍ ହାତ କଟିଗଲା ନା, ମତେ କେନ୍ତା କରି ଖାନା ପିନା ବନାବ, କେନ୍ତା କରି ଖୁଆବ ମା, କେନ୍ତା କରି ପଢିଯିବି ମା, ମକେ ବୋଲୁଛନ୍। ତାକର ବାପା ସବୁ କରୁଛନ୍। ମକେ ବି ମୋର୍ ପାଖକେ ନି ଆବା, ମୋର୍ ଛୁଆ ଡରୁଛନ୍।
ପାଖକେ ସେ ଛୁଆ ନି ଆସବା? ବାନ୍ଧା ହେଇଛି ନାଇଁ କି?
ହଁ, ମୋର୍ ମୁହଁ କେ ନି ଦେଖବା ମୋର୍ ଛୁଆ, ମକେ ଡରୁଛନ୍ ଆଜ୍ଞା। ସବୁ ମୋର୍ ସ୍ୱାମୀ କରୁଛନ୍, ମୁଁ କରି ଦଉଛନ୍, ଖାନା ପିନା ବନଉଛନ୍, ମୋର୍ ଲାଗି ହଇରାଣ ହଉଛନ୍, ମତେ ସବୁ କିଛି କରୁଛନ୍।
କଟା ଯୋଉ ଗଲା ବୋଇଲେ ଯେ କାଟିଦେଲେ ହେତିକେ।
ତ ତମେ ଯେତେବେଲେ ଚିକିତ୍ସା କରୁଥିଲ, ସାଙ୍ଗେ ଥିଲ?
ହଁ, ସାଙ୍ଗେ ଥିନି।
କାଟଲା ପରେ ପୁରା ଦରଦ ହେଲା?
ହଁ, କାଟଲା ପରେ ଝୁନଝୁନି ମାରୁଛେ ବୋଲିକରି କହିଲେ। ମୁଇଁ ତ ସାଙ୍ଗେ ଯାଏସି ବୋଲାକେ ଡକ୍ଟର ମାନେ ତୁଇ ସିରିୟସ୍ ହେଇଯିବୁ, ନି ଯା ବୋଲିକରି କହିଲେ। ତାପରେ ବାହାରଲାକେ କହିଲେ ଡକ୍ଟର ମାନେ, ହଁ, ଇହାଦେ ଟ୍ରିଟମେଣ୍ଟ ସରିଲା ପରେ ଆସ, ଇନକେ ଅପରେସନ କରି କରି ଆନା ହେଲା, ଟିକେ ଭେଟ, ଗୁଟେ ଜଣେ ଜଣେ ଭେଟ ବୋଲିକରି କହିଲେ। ଗଲା ପରେ ଡକ୍ଟର ମାନେ ବି କହିଲେ, ତୁମେ ଗୁଟେ ଗୁଟେ କରି ମିଲି ଆସ, ସବୁ ଆସିବ ବେଲେ କିନି ଜର ହେଇଯିବା, କାଣା ହେଇଯିବା ବୋଲିକରି ହେନ୍ତା କହିଲେ।
ବୋଇଲେ ହାତ କାଟବାକେ ପଡଲା?
ହଁ, କାଟବାକେ ପଡଲା।
କାଣା କହବ ସରକାର କେ, କାଣା କହବ?
ସରକାର କେ ଦାବି କରମୁ ଆଜ୍ଞା। ଛୁଆ ଗୁଟେ ଅଛି, ଛୁଆ କେନ୍ତା କରି ପାଲବା ସେ? ଗୁଟେ ଛୁଆ ଅଛେ, ସେ ତ ଭୂତି କରି କରିକିନି ସେ ଆମର ପୁତୁରା ପିଲାକେ ପୋଷୁଥିଲା ବୋଲେ ଇହାଦେ ଆର୍ ଗୁଟେ ହାତେ କେନ୍ତା କରି ଚଲବା?
ଏବେ ଥାନାରେ କେସ୍ ଦିଆ ହେଇଛି?
ହଁ, କେସ୍ ଦିଆ ହେଇଛେ ଆଜ୍ଞା। ଶୁଣୁଛନ୍ କି ନି ଶୁଣବା ସେଟା ମୁଇଁ ନି ଜାନେ।
କାଣା କେସ୍ ଦିଆ ହେଇଛି, କାଣା ଥାନା ବାଲେ କେ କହବ ନାନୀ?
ଥାନା ବାଲେ କେ ଗାଡ଼ି ମଟର ଆରେ ସୋ ଆଜ୍ଞା।
ଏବେ ଇ ଯେନ୍ ଧାନ କୁଟୁଛନ୍, ଆଜି ଗୋଟେ ଲୋକର, ଗୋଟେ ଟୁକେଲ ଲୋକର ହାତ କଟିଗଲା।
ହଁ।
ଆର୍ ଦୁସରା ଲୋକ ମାନକେ କାଣା କହବ, ଯେନ୍ତା ଯେନ୍ ମାନେ ଧାନ କୁଟୁଛନ୍?
ଆଜି ଏଇଟା ଗୁଟେ ସିନା ହେନ୍ତା ହେଲା, ଆର୍ ଦିନ କେ ଆର୍ ହେଇଗଲା, ଦୁନିଆର ଜାଗାରେ ହେନ୍ତା ହେବା। ମସିନ୍ ତ ସବୁଆଡେ ଏକା ଚଲିଛି ନି କେ? ଆର୍ ଦୁନିଆର ଜାଗାରେ ଦୁନିଆ ହେଇଗଲା ବୋଲେ ଏଇଟା ଅଣ୍ଟା ନୁ କେନ୍ତା ଛିଡି ନି ଗଲା, ହେଟା ବଡ କଥା। ମୁଇଁ ନିଜେ ଥିନି, ସପଲିଛେଁ, ହାତ କେ ବି ଦେଖିଛେଁ, ଅଣ୍ଟା ନୁ ଦେଖିଛେଁ, ଅଣ୍ଟା ତ ନି ଉସ୍କୁଥି। ତାପରେ ଅଣ୍ଟା ନୁ ପୁରା ରଗ ରଗି ଯାଇଛେ ଯେ କିନି ପୁରା ପିଲା ଏନ୍ତା ହେଇଯାଇଛେ। ସେଟା ଅଣ୍ଟା ନୁ ଛିଡି ଯାଇଥିଲେ ସେ ଆର୍ କାଣା ହେଇଥିତା? ଏଇ ଗୁଟେ ହେଇଗଲା ବୋଲିକରି ଏତ୍କିରି, ହାତ ଛିଡି ଗଲା ବୋଲି ଏତ୍କିରି, ଅଣ୍ଟା ନୁ ଛିଡି ଯାଇଥିଲେ ଆର୍ କାଣା କାଣା ହେଇଥିତା?
ଯେନ୍ ମାନେ ମସିନ୍ ଥି ଧାନ କୁଟୁଛନ୍ ମା ଭଉଣୀ ମାନେ, ସେମାନକେ କାଣା କହବ ଆଗାମୀ ଦିନରେ? ଟିକେ ସଚେତନ ହେବେ।
ଟିକେ ସଚେତନ ହେଇକରି ରହିବେ ଆରୁ ସବୁ ମା ବହେନ ମାନେ ଟିକେ ଭଲ କରି ରହିବେ ଆରୁ ଧାନ ଧୁନା କୁଟାବେ।
ଅଛେ ସେ ମସିନ୍ କେନ୍ତା କରି ଧାନ କୁଟାଲା ବେଲେ ହାତ ଲାଗଲା, ଏଇଟା ନିହାତି ଭାବରେ ଦୁଃଖର କଥା ଅଛେ ଯେ ଇ ଯେନ୍ ମସିନ୍ କେ ଭଲ କରି ରଖିଥିତା ବେଲେ କେନ୍ତା ହେଇଥିତା?
ହଇ, ସେ ମସିନ୍ କେ ଆଜ୍ଞା ଆନିକରି ହେଲକେ ରଖଲା ଯେ ସେ ମସିନ୍ କେ ଭଲ କରି ରଖିଥିଲେ କେଁ କାଜେ ହେନ୍ତି ହେଇଥିତା? ଝିଅଟା ଝିଅକେ ମେସିନ୍ ଯେନ୍ତା ପନ୍ତ ଲାଗିଗଲା, ସେଟା ମେସିନ୍ ଲାଗିଗଲା, ସେ ମେସିନ୍ ବି ଜେହେଲେ ରହୁ। ଆରୁ ସେ କେନ୍ ତାର ନା ନିତ୍ୟା ପଟେଲ, ସେ ବି ରହୁ।
ଏଇଟା ଯେନ୍ ହାତ ଇଛନ୍ କଟିଗଲା।
ହାତ କଟିଗଲା ଆଜ୍ଞା, ଇଛନ୍ କେନ୍ତା କରବେ? ହେଁ, ଇଏ ଆଜ୍ଞା ସରକାର ତରଫରୁ ବି ସହଯୋଗ ହଉନ୍ ଆରୁ ବି ସହଯୋଗ ହଉନ୍।
ଇ ଯେନ୍ ନନୀ ହାତ କଟିଗଲା, କାଣା ଲାଗସନ୍ ଆପଣ?
ଆପଣ ଏଇଟା କାଣା ଲାଗବା ଯେ ସେଟା ଲଗେଇ ଦଉନ୍।
ଆପଣଙ୍କର କାଁ ଲାଗସନ୍, କାଁ ବୋଲସନ୍ ଆପଣ?
କେନେ? ମୁଇଁ ଏଟା ମୋର୍ ନାତି ବହ।
ହେଁ?
ନାତି ବହଣ।
ନାତିଙ୍କର?
ହଁ।
ସ୍ତ୍ରୀ?
ହଁ।
ହେଁ?
ହଁ, ମୋର୍ ନାତି।
ହଁ, ଯେତେବେଲେ ଘଟଣା ଘଟଲା, ସେ କାଁ ବୋଲଥିଲା?
ହଇ।
ସେ ସବୁ କାମ କରମି ବୋଲଥିଲା କି?
ହଇ।
ହେଁ?
ହଇ।
ସେଟା କହେବ ତ ବୋଲେ ସିନା।